ଏମିତି ବି ଆସେ ମୃତ୍ୟୁ। ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଯାଉଥିଲେ ପୁଅବୋହୂ। ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅବୋହୂଙ୍କ ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପିଟିଲା କାର୍। କାର୍ରେ ଥିବା ଦମ୍ପତିଙ୍କ ପ୍ରାଣ ଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଓ ମିନତୀ ସାହୁ। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିଲେ। ବାଟରେ ରାଜକିଶୋରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା କୁମୁରକୁରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଥିଲେ ରାଜକିଶୋର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସାହୁ। ମୃତ୍ୟୁ ଖବର ଶୁଣି ରାଜକିଶୋରଙ୍କ ଗାଁ ଗଣିଆରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁ ଶ୍ମଶାନରେ ଜଳିବ ଗୋଟିଏ ପରିବାରର ତିନି ଜୁଇ। ଏ ଅତ୍ୟନ୍ତ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ସଡ଼କ ଦୁର୍ଘଟଣାରେ ପୁଅ ବୋହୂଙ୍କ ଜୀବନ ଚାଲିଯାଇଛି। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ଘଟିଛି ଅଭାବନୀୟ ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ପିଟିଛି କାର୍। କାର୍ରେ ଥିବା ଦମ୍ପତିଙ୍କ ପ୍ରାଣ ଯାଇଛି। ତେବେ ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଓ ମିନତୀ ସାହୁ। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ବାଟରେ ରାଜକିଶୋରଙ୍କ ଆଖି ଲାଗିଯିବାରୁ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା କୁମୁରକୁରି ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଥିଲେ ରାଜକିଶୋର ସାହୁ। ମୃତ୍ୟୁ ଖବର ଶୁଣି ରାଜକିଶୋରଙ୍କ ଗାଁ ଗଣିଆରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଚିତ୍ତରଞ୍ଜନ ପାଶା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଏକ ଦୁଃଖଦ ଖବର। ଚିତ୍ତରଞ୍ଜନ, କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା ଏହି ପ୍ରସଙ୍ଗରେ? କାରଣ ଯେଉଁ ଖବର, ବାପାଙ୍କୁ ଯେତେବେଳେ ପୁଅ ମୁଖାଗ୍ନି ଦେବା ପାଇଁ ଯାଉଥିଲେ, ବାଟରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି, କାରରେ ଥିବା ପୁଅ ବୋହୂଙ୍କର ମୃତ୍ୟୁ ହୋଇଛି। ଯେଉଁ କଥା କୁହାଯାଉଛି ଯେ ଗାଁ ଶ୍ମଶାନରେ ଏକାବେଳେ ତିନୋଟି ଜୁଇ ଜଳିବ, ଏତେ ବଡ଼ ଏକ ଦୁଃଖଦ ଖବର। ବର୍ତ୍ତମାନ କ'ଣ ଅଧିକ ସୂଚନା? ପୁଅ ବୋହୂଙ୍କର ମୃତ ଶରୀର ଗାଁରେ ପହଞ୍ଚିଲାଣି?
ନିଶ୍ଚିତ ବିକ୍ରମ, କହିବା ଦୈବର ଗୋଟେ କିଭଳି ନିୟମ, କାରଣ ଗୋଟିଏ ପରିବାରର ତିନି ତିନିଟା ଜୋଇ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହେବ। କାରଣ ଏଭଳି ଦୁଃଖଦ ଘଟଣା ଗଣିଆ ଅଞ୍ଚଳରେ କି ନୟାଗଡ଼ ଜିଲ୍ଲା ଅଞ୍ଚଳରେ ଏଇଟା ଦେଖିବା ପାଇଁ ପ୍ରଥମ। କାରଣ ଯେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଲା, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଦେହାନ୍ତ ହେଲା, ତାଙ୍କ ବଡ ପୁଅ ଯିଏ ରହୁଥିଲେ ରାଜକିଶୋର, ଭବାନୀପାଟଣା ଯୋଉ ନୂଆପଡା ଜିଲ୍ଲାରେ, ସେଇଠି ଗୋଟେ ସ୍କୁଲରେ ଚାକିରି କରୁଥିଲେ। ଚାକିରିରେ ତାଙ୍କ ପରିବାର ଲୋକ ତରଫରୁ ଖବର ଯାଇଥିଲା। ସେତେବେଳେ ସେମାନେ ତାଙ୍କର ସ୍ତ୍ରୀଙ୍କ ସହିତ ସେ ଆସୁଥିବା ବେଳେ ବହୁତ ଛକରେ ସତେ ଯେମିତି ଯମ ତାଙ୍କୁ ଅନେଇ ରହିଥିଲା, ସେତେବେଳେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଚାଲିଗଲା। ଏପଟେ କିନ୍ତୁ ପରିବାର ଲୋକ ଅପେକ୍ଷା କରିଛନ୍ତି ଯେ ବଡ ଭାଇ ଆସିଲା ପରେ ବାପାଙ୍କୁ ମୁଖାଗ୍ନି ଦେବେ। କିନ୍ତୁ ଦେଖନ୍ତୁ, ବିଧିର ବଡ ବିଚିତ୍ର ବିଧାନ ଯେ ବାପାଙ୍କୁ ମୁଖାଗ୍ନି ଦବାକୁ ନିଜେ ବର୍ତ୍ତମାନ ମୁଖାଗ୍ନି ସାଜିବାକୁ ପଡିଛି। ଆମେ ସିଧାସଳଖ ତାଙ୍କ ଘରେ ଅଛୁ। ତାଙ୍କ ପରିବାର ଲୋକ, ତାଙ୍କ ଗ୍ରାମ ସମସ୍ତେ ଗୋଟେ ଶୋକାକୁଳ ପରିବେଶକୁ ଖେଳି ଯାଇଛି। କିଭଳି ଭାବରେ ଏଭଳି ମୃତ୍ୟୁ ହେଲା, ଲୋକମାନେ ସେଇଟାକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ଆମ ପାଖରେ ଅଛନ୍ତି ଯେ ତାଙ୍କର ନାତି ହେବେ, ଯିଏ ତାଙ୍କ ମୁଖାଗ୍ନି ଦେଇଛନ୍ତି, ଆଉ ଭାଇ ଆଉ ତାଙ୍କ ଭାଉଜ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ମୁଖାଗ୍ନି ଦିଆଯିବ। ଆମେ ସିଧାସଳଖ ଆଲୋଚନା କଣ କହିବା, ଗୋଟେ ପରିବାର ତିନି ତିନିଟା ଜୀବନ ଚାଲିଗଲା, ଆପଣ ମାନେ କେତେ ମର୍ମାହତ ଅଛନ୍ତି, କଣ କହିବେ?
ନିଶ୍ଚିନ୍ତ ମର୍ମାହତ ହବୁ, କାରଣ ଏଇଟା ଆମର ବହୁତ ଦୁଃଖଦ ଘଟଣା ଗୋଟେ। ଆମେ ଭାବିନଥିଲୁ ଏମିତି ହବ ବୋଲି। ଆମେ ଭାବିଥିଲୁ ଯେ ଆମେ ବୃଦ୍ଧ ତାଙ୍କର ଶବ ସତ୍କାର କରିବୁ, ଆସିବେ ବଡ ବଡ ପୁଅ, ସେ ଆସିବେ, ଶବ ସତ୍କାର ହବ ବୋଲି। କିନ୍ତୁ ଦେଖିଲୁ ଯେ ବିଳମ୍ବିତ ରାତିରେ ଖବର ଶୁଣି ଆମେ ସମସ୍ତେ ମର୍ମାହତ ହେଇଥିବେ।
କେମିତି କଣ ବାପା, ଯୋଉ ବାପାଙ୍କର ଯୋଉ ଥିଲେ, ସେ ତାଙ୍କର ଯିଏ ପୂର୍ବରୁ ସେ ଟିଚର ଥିଲେ ବଲ୍ଲଭ ସାହୁ, ତାଙ୍କର କଣ ହଉଥିଲା ଯେ ସେ କାଲି ମୃତ୍ୟୁବରଣ କଲେ?
ତାଙ୍କ ଦେହ ବିଗତ 2 ମାସ ଧରି ଖରାପ ଥିଲା। ସେ ଖସି ପଡିଥିଲେ ଶୋଇବା ଅବସ୍ଥାରେ। ତାଙ୍କୁ ଆମେ ନେଇ ହାଇଟେକରେ ଚିକିତ୍ସାୟନ କରୁଥିଲୁ। ଚିକିତ୍ସାୟନ ପରେ ସେ ମୋ ପାଖରେ ଭୁବନେଶ୍ୱରରେ ରହୁଥିଲେ। ତାପରେ ହଠାତ୍ କାଲି ତାଙ୍କର ରାତି 9ଟା ସମୟରେ ଦେହାନ୍ତ ହୋଇଥିଲା।
କେମିତି ଜାଣିଲେ ଯେ ତାଙ୍କର ଭାଇ ଭାଉଜଙ୍କର ମୃତ୍ୟୁ ହେଲା? ଆପଣ ଖବର କେମିତି ପାଇଲେ?
ଖବର ଆମକୁ ପୋଲିସ ଦେଲେ। ଆମର ବହୁତ ପୋଲିସ ଆମକୁ ଖବର ଦେଲେ। ଆମେ ବାରମ୍ବାର ଫୋନ ଲଗେଇବା ପରେ ପୋଲିସ ସିଜ୍ କରିଥିଲେ ତାଙ୍କର ମୋବାଇଲ ଟା, ସେଇ ମୋବାଇଲ ନମ୍ବରରୁ ସେ ଆମକୁ ଖବର ଦେଲେ।
ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, ଦେଖନ୍ତୁ ତାଙ୍କ ପରିବାର କିଭଳି ପରିବାର ଲୋକ ଶୋକାକୁଳ ପରିବେଶରେ ଅଛନ୍ତି। କାରଣ ଗୋଟିଏ ପରିବାର ତିନି ତିନି ଜଣଙ୍କର ମୃତ୍ୟୁ ହୋଇଛି। ତାକୁ ନେଇକି ମଧ୍ୟ ତାଙ୍କ ଘରେ ତାଙ୍କ ପାଖ ପଡୋଶୀ ଅନ୍ୟାନ୍ୟ ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି। ଆମ ପାଖରେ ଅଛନ୍ତି, କଣ କହିବେ ଆଜ୍ଞା?
ଗୋଟେ ପରିବାର ତିନି ତିନି ଜଣଙ୍କର ମୃତ୍ୟୁ ହେଇଯାଉଛି, ଗୋଟେ ଏଇ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। କଣ କହିବେ, କେମିତି କଣ ଥିଲା ଘଟଣା?
କାଲି ରାତିରେ ବଲ୍ଲଭ ସାହୁଙ୍କ ମୃତ୍ୟୁ ହେଲା। ସେଇ ମୃତ୍ୟୁ ଖବର ଶୁଣି ତାଙ୍କ ପୁଅକୁ, ବଡ ପୁଅକୁ ଫୋନ କରାଗଲା। ସେ ବାପାଙ୍କ ମୃତ୍ୟୁ ଖବର ପାଇ ମୁଖାଗ୍ନି ଦେବାକୁ ଆସୁଥିଲେ ଏବଂ ଆସିବା ସମୟରେ ବାଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା ତାଙ୍କ ସହିତ, ଯାହାଫଳରେ କି ସେଇ ସ୍ଥାନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ରାଜକିଶୋର ସାହୁ, ମୀନାକ୍ଷୀ ସାହୁ ଦୁଇ ଜଣଙ୍କର ସେଠି ମୃତ୍ୟୁ ଘଟିଛି। ଯାହାଫଳରେ ଏକାଥରକେ ତିନି ତିନିଟା ଶବ ଉଠିଲା। ବଲ୍ଲଭ ସାହୁ, ରାଜକିଶୋର ସାହୁ, ମୀନାକ୍ଷୀ ସାହୁ ତିନି ଜଣଙ୍କ ମୃତ୍ୟୁରେ ଗଣିଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଗଭୀର ଦୁଃଖ ହେଇଛି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଗଣିଆରେ ବର୍ତ୍ତମାନ ଏକ ଚାଞ୍ଚଲ୍ୟକର ଖବର ଭାବରେ ଚାଲିଛି। ସମସ୍ତେ ଏ ବିଷୟ ଶୁଣିକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଲୋକଙ୍କ ମନରେ।
ଆଗରୁ ଯେ ରାଜକିଶୋର ସାହୁ ଥିଲେ ଆଉ ବଲ୍ଲଭ ସାହୁ ଥିଲେ, କେମିତି ଲୋକ ଥିଲେ?
ଭଲ ଲୋକ ଥିଲେ ନିହାତି, ଉଭୟ ଶିକ୍ଷକ ଥିଲେ। ବଲ୍ଲଭ ସାହୁ ଜଣେ ଭଲ ଆଦର୍ଶ ଶିକ୍ଷକ ଥିଲେ, ସମାଜସେବୀ ମଧ୍ୟ ଥିଲେ। ଏପରିକି ମନ୍ଦିର କମିଟିର ସଭାପତି ମଧ୍ୟ ରହିଛନ୍ତି ଗୁଡାଏ ବର୍ଷ। ରାଜକିଶୋର ସାହୁ ମଧ୍ୟ ଜଣେ ଶିକ୍ଷକ ଥିଲେ, ସେ ହାଇସ୍କୁଲ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ କଳାହାଣ୍ଡିରେ। ଉଭୟ ଭଲ ମେଳାପି, ଭଲ ଲୋକ ସମ୍ପର୍କ ଥିଲା ଅଞ୍ଚଳରେ, ଲୋକଙ୍କ ସାଙ୍ଗରେ ଭଲରେ ମିଳାମିଶା କରୁଥିଲେ।
ମା, କଣ କହିବେ, ଆପଣଙ୍କର ସ୍ୱାମୀଙ୍କର ଦେହାନ୍ତ ହେଲା, ପୁଅ ବୋହୂଙ୍କର ଦେହାନ୍ତ ହେଲା, କଣ କହିବେ ମା?
ଦୁଃଖରେ ତ ବାସୁଛୁ, ଆଉ କଣ କହିବୁ? ପୁଅର ତ ବେଶୀ, ସ୍ୱାମୀ ତ ଗଲା, ବୟସ ହେଲା ସେ ଗଲେ, ପୁଅ ବୋହୂ ଜଣେ ମରିଗଲେ, ଏଇଟା ବହୁତ ଦୁଃଖ ଲାଗୁଛି ଆମକୁ। ବହୁତ ସୁନା ପୁଅ ମୋର, ସେ ପିଲାଦିନ ତାକୁ ମୁଁ ଦୁଧ ବଦଳରେ 25 ବର୍ଷ ରଖିଥିଲି। କହୁଛି ଏମିତି ପୁଅ ଏମିତି ଥିଲା, କଣ କରିବୁ? ସ୍ୱାମୀ ତ ମୋର ମାଚିକି ପୁଅ ବୋଲି ଗଲେ। 5 ବର୍ଷ ଟ୍ରଷ୍ଟି ଥିଲେ ଏ ପଦେ କହିବେନି ଲୋକଟା ଖରାପ ବୋଲି, କାହାକୁ ପଦେ ଉଡ଼ି ଉଡ଼ି କହିବେନି ସେ, ମତେ ମଧ୍ୟ କହନ୍ତିନି ଖରାପ, ଏତେ ଭଲ।
ଆପଣ ତ ସମସ୍ତଙ୍କ ଶୁଣୁଥିଲେ। ମା, କଣ କହିବେ? ସମସ୍ତେ ଗୋଟିଏ ଘରୁ ଜଣଙ୍କ ତ ଦେହାନ୍ତ ହେଇଗଲା, ତାଙ୍କର ଦେହ ଖରାପ ଥିଲା ମରିଗଲା, ଆଉ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଗଲା, କଣ କହିବେ ମା?
କଣ କହିବା, ଦୁଃଖରେ ଜୀବନ ଆଉ କହିପାରିବ।
ଆପଣ ମାନେ ଶୁଣୁଥିଲେ ତ ଆମେ ତାଙ୍କ ଘରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲୁ। ଗୋଟେ ପରିବାରରେ ଏତେ ବଡ ଦୁଃଖଦ ଘଟଣା ଘଟିଗଲା, ତାକୁ ନେଇ ସମସ୍ତେ ଗୋଟେ ଗୋଟେ ଚିନ୍ତାରେ ଅଛନ୍ତି, ଶୋକରେ ଅଛନ୍ତି। ଆଉ ଗୋଟେ କଥା କହିବା ଯେ
ନିହାତି ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ପରିବାରରେ ବର୍ତ୍ତମାନ ଶୋକର ଲହରୀ, କେହି କିଛି କରିବା ପରିସ୍ଥିତିରେ ଆଉ ନାହାନ୍ତି। କିନ୍ତୁ ନିହାତି ଇଏ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଚିତ୍ତରଞ୍ଜନ, ଆପଣଙ୍କ ତମାମ ସୂଚନା ପାଇଁ।